ଆକ୍ଚୁଆଲି ମୁଁ ଘରେ ବସିକି ଟିଭି ଦେଖୁଥିଲି, ମୋବାଇଲଟା ଚାର୍ଜ ବସେଇଛି। ସେ ସ୍ତ୍ରୀ ଲୋକଟା ଏପଟେ ଯାଇଥିଲା, ମୁଁ ଦେଖିଲି ପେଟିଟାକୁ ମୁଣ୍ଡେଇକି ନେଇକି ଯାଉଥିଲା। ସେଠି ଚିଲେଇକି ଦୌଡ଼ିକି ପଳେଇ ଆସିଲା। ତା ଛୁଆଟା ତା ଆଗରେ ଯାଉଥିଲା। ମୁଁ ଭାବିଲି ସେ ଦୌଡ଼ିକି କ'ଣ କରିଛି, ଚପଲ ଫପଲ ଫୋପାଡ଼ି ମୋବାଇଲ ଫୋପାଡ଼ିକି ଆମ ଘର ଭିତରକୁ ପଶିଗଲା। ମୁଁ ଖଟ ଉପରେ ଶୋଇଛି, ଖଟ ଉପରେ ପଡ଼ିଗଲା। ମୁଁ ଭାବିଲି କ'ଣ କଲି, ଆମ କୁକୁର ଏପଟେ ଯିବା ଆସିବା, ମୁଁ ଭାବିଲି ତା ଛୁଆଟାକୁ ବୋଧେ କୁକୁର କାମୁଡ଼ିଦେଲା। ମୁଁ ଦୌଡ଼ିକି ପଳେଇ ଆସିଲି ବାହାରକୁ। ବାହାରକୁ ଆସିଲେ ତା ଛୁଆ କହିଲା ଯେ ଆଉ ମୋ ମାମାକୁ ଛୁରୀ ମାରିଦେଲା, ମୋ ଦାଦା ଛୁରୀ ମାରିଦେଲା, ଏମିତି କହିକି ଦୌଡ଼ିକି। ମୁଁ ତାପରେ ଘର ଭିତରକୁ ଗଲାବେଳକୁ ସେ ପଡ଼ିଛି ଆମ ଘର ଭିତରେ, ମାନେ ଖଟ ଉପରେ ବସିଥିଲା, ତଳେ ଆସିକି ପଡ଼ିଯାଇଛି, ପଡ଼ିଗଲା, ବ୍ଲଡ଼ ହେଇଯାଇଛି। ତାପରେ ଆମ ସେ ଘର ପାଖ ମୁଁ ବାହାରକୁ ପଳେଇ ଆଇଲି ଚିଲେଇକି, ସେମାନେ ବି ସବୁ ପଳେଇ ଆଇଲେ ଲୋକମାନେ ସମସ୍ତେ। ତାପରେ ତା ସେପଟ ସାଇଡ଼ର ଗୋଟେ ପିଲାଟା ଆସୁଥିଲା, ମୁଁ କହିଲି ଆଉ ତା ଫୋନ୍ କର ତା ସ୍ୱାମୀକି, ତାକୁ ତାଙ୍କ ଦାଦା ଛୁରୀ ମାରିଦେଇକି ପଳେଇଛି। ମୁଁ ତାକୁ ପଚାରିଲି, ଆରେ ମୁଁ କହିଲି ତମକୁ କିଏ ଛୁରୀ ମାରିଲା? ନା ଆମ ଦୋକାନରେ ଯେଉଁ କାମ କରୁଥିଲା କାଳିଆ, ସେ ମୋତେ ଛୁରୀ ମାରିଦେଇକି ପଳେଇଲା।
କଥା କିଏ କହିଲା?
ଆସାମୀ ଯିଏ, ମାନେ ଯାହାଙ୍କୁ ଛୁରୀ ମାଡ଼ ହେଇଥିଲା।
ଯିଏ ଯାହା ଦେହରେ ଛୁରୀ ଭୁଷା ହେଇଥିଲା ଯାହାକୁ, ଶେଷ ଥର ପାଇଁ ଆପଣ ସାଙ୍ଗେ ସେ କଣ କଥା ହେଲେ?
ଆଜ୍ଞା, ମୋତେ କହିଲେ ଯେ ମୋ ଦିଅର କାଳିଆ ଯିଏ ଆମ ଦୋକାନରେ କାମ କରୁଥିଲା, ସିଏ ମୋତେ ଛୁରୀ ମାରିଦେଇକି ପଳେଇଲା।
କଣ ସମ୍ପର୍କ ଦି ଜଣଙ୍କ ଭିତରେ?
ସେଇଟା ତ ମୁଁ କହିପାରିବିନି। ସେ କହିଲା ତ ଆମ ମୋ ଦିଅର ହବ।
ଆଉ ସେ ଯିବା ଆସିବା କରନ୍ତି?
ହଁ, ଏଇଠି ଏବେ 15 ଦିନ ହେଲା ସେ ଆସିକି ରହିଛନ୍ତି ଘର ଭଡ଼ା ନେଇକି ଏଠି।
କେବେ ପାଟିତୁଣ୍ଡ ହବାର ଶୁଣିଛୁ?
ନା, ସେମିତି କେବେ ଆମେ ଶୁଣିନୁ।
ସେ କଣ କରେ? ସେ
ସେ କାଠ କାମ କରେ, ତାଙ୍କ ଦୋକାନରେ କାମ କରୁଥିଲା, ପ୍ଲାଏ କାମ। ତାଙ୍କର ଗୋଟେ ନୂଆ ମୋବାଇଲ ଦୋକାନ କରୁଛନ୍ତି।
କଣ ଭାବୁଛନ୍ତି, ଗୋଟେ ଲୋକ କାହିଁକି ମାଲିକ ସ୍ତ୍ରୀକୁ କାହିଁକି ଛୁରୀ ମାରିବ? କଣ ଅଛି ଭାବୁଛନ୍ତି କଣ?
ସେମିତି ତ ଆଜିକାଲି ତ ଦୁନିଆରେ ଭାଇ ସବୁ ଚାଲିଛି ସମ୍ପର୍କ ଏସବୁ ଇଏ ନେଇକି, ତେଣୁକରି ହୁଏତ ଲଭ୍ ମ୍ୟାଟର ହେଇପାରିଥାଏ, ପୂର୍ବରୁ ଶତ୍ରୁତା ତାଙ୍କର କି ଥାଇପାରେ। ସେ କହିବା କଥା ଯେ ସିଏ ମୋ ଦିଅର, ତାଙ୍କର ତା ସ୍ୱାମୀର ସାଙ୍ଗ ସିଏ।